ନମସ୍କାର, ମୁଁ ମାମୁନି ସ୍ୱାଗତ କରୁଛି ମୋ ଚ୍ୟାନେଲକୁ, ଯାହା ନାଁ ହେଉଛି ମାମୁନି ମଧୁସ୍ମିତା। ଆଜି ମୁଁ ସନ୍ତୋଷୀ ମାଙ୍କ ବ୍ରତ ଉଦଯାପନ କରିବି, ତ ସେଥିପାଇଁ ଟିକେ ବ୍ଲଗ୍ଟେ ସେୟାର କରିଦେଲି। ଆଶା କରୁଛି ଆପଣମାନଙ୍କୁ ପସନ୍ଦ ଆସିବ। ତ ଏଇଟା ହେଉଛି ମମିଙ୍କ ଘର, ଠାକୁର ଘର। ତ ମୁଁ ଆଗରୁ ଦେଖେଇଥିଲି, ଯେହେତୁ ମମି ଘରେ ହିଁ ବ୍ରତଟା ଆରମ୍ଭ କରିଥିଲି, ତ ସେଠି ହିଁ ଉଦଯାପନ କରିବି। ତ ଏଠି ସବୁ ଚିତା ପଡ଼ିଯାଇଛି, ଠାକୁରାଣୀ ବସା ହେଇଯାଇଛି, ଚିତା ଆମ ଖୁସି ପକେଇଛି ଆଉ ଠାକୁରାଣୀକି ମମି ସଜାସଜି କରିଦେଇଛନ୍ତି। ଆମେ ଏବେ ବହି ପଢ଼ିବୁ, ମାନେ ମମି ବହି ପଢ଼ିବେ। ମମି ତାଙ୍କର ଦୀପ ସବୁ ସଜାସଜି କରିଦେଇଛନ୍ତି। ଆମେ ବହି ପଢ଼ି ସାରିକି ଆମେ ଯେଉଁ ଜଣାଣ ପଢ଼ୁ ତାକୁ ସବୁ ପଢ଼ି ସାରିଲା ପରେ ନନା ଆସିବେ, ହୋମ କରିବେ। ତ ସେ କହିଲେ ତୁମେ ଆଗେ ବହିଟାକୁ ପଢ଼ିଦିଅ। ଆଉ ଶୁକ୍ରବାର ଦିନ ତ ଏତେ ଜୋରରେ ବର୍ଷା ହେଇଥିଲା, ଆଉ କ'ଣ କହିବି, ମାନେ ଆଉ କୁହନ୍ତୁନି, ମାନେ ଚାରିଆଡ଼େ ପାଣି। ଆମେ ତ ଭାବିଲୁ କେହି ଆସିବେ ବି ନାହିଁ ବୋଧେ, ଛୁଆ କେମିତି ଆସିବେ, ହେଲେ ସବୁ ଠିକ୍ଠାକ୍ ହେଇଗଲା। ମମି ଏବେ ଚାଲିଲେ ବହି ପଢ଼ିବାକୁ। ମୁଁ ଟିକେ କ'ଣ ଗୋଟେ କହୁଥିଲି ବୋଧେ, କ'ଣ କହୁଥିଲି କେଜାଣି, ମୋର ବି ମନେ ନାହିଁ। ତ ବୋଧେ କ'ଣ ଗୋଟେ କଥା ହେଉଥିଲା, ତ କଥା କହୁଥିଲି। ମମି ଚାଲିଲେ ବହି ପଢ଼ିବାକୁ। ଆଉ ତ ବହୁତ ଦିନ ହେଇଗଲାଣି ମୁଁ ସନ୍ତୋଷୀ ବ୍ରତ କରୁଥିଲି, ଉଦଯାପନ ହେଇପାରୁନଥିଲା। ତ ମମି କହିଲେ ନାଇଁ ଉଦଯାପନ କରିଦେବା, ବେଶୀ ଦିନ ଗଡ଼େଇଲେ ଭଲ ନୁହଁ। ତ ମୁଁ କହିଲି ହଁ ଠିକ୍ ଅଛି, ଆମେ କରିଦେବା, ପୁଣି ଯେବେ ମାନସିକ ପୂରଣ ହେବ ପୁଣି ଆମେ ସନ୍ତୋଷୀ ପୂଜା କରିବୁ। ମୋତେ ତ ସନ୍ତୋଷୀ ପୂଜା କରିବା ବହୁତ ଭଲ ଲାଗେ। ଆପଣମାନେ କରନ୍ତି କି ନାହିଁ ମୋତେ ଟିକେ କମେଣ୍ଟ କରିକି କହିବେ, କିନ୍ତୁ ମୋତେ କରିବାକୁ ଭଲ ଲାଗେ। ମମି ଯେବେ ବି କରନ୍ତି ମୁଁ ତା ସହିତ ମିଶିକି ସନ୍ତୋଷୀ ପୂଜା କରିଦିଏ। ତ ଦୁବ ଏଇଠି ଥୁଆ ହେଇଛି, ଦୁବ ଆଉ ଚଣା ଗୁଡ଼, ତ ସେଇଟା ହାତରେ ଧରିବେ ସମସ୍ତେ, ମାନେ ଯେଉଁମାନେ ଉପାସ କରନ୍ତି, ଓଷା କରନ୍ତି। ତ ମମି ଧରିଲେ, ସିଏ ଧରିଲା, ମୁଁ ବି ଧରିକି ଏଇନା ବସିବି। ଆଉ ମମି ଟିକେ ବହି ପଢ଼ିବ, ଆଉ ଟିକେ ଜଷ୍ଟ ମୁଁ ତାକୁ ରେକର୍ଡ଼ କରିଛି, ଟିକେ ଶୁଣି ଦିଅନ୍ତୁ।
ମଧ୍ୟରୁ ବଡ଼ ଛଅ ପୁଅଯାକ ରୋଜଗାରିଆ ଥିଲେ ଓ ସବା ସାନ ପୁଅଟି ତୁଚ୍ଛା ନିକର୍ମା ଥିଲା। ବୁଢ଼ୀ ପୁଅ ଛଅଟିଙ୍କୁ ରୋଷେଇ କରି ଖାଇବାକୁ ଦିଏ ଓ ସେମାନେ ଖାଇସାରିଲା ପଛରେ ଯାହା କିଛି ବଳେ ସେ ଅକର୍ମାକୁ ଖାଇବାକୁ ଦିଏ। କିନ୍ତୁ ସେ ପୁଅଟି ଅତି ସାଦାସିଧା ନିଛନ୍ଦିଆ ହୋଇଥିବାରୁ ମନରେ କିଛି ଧରେ ନାହିଁ। ଦିନେ ସାନ ପୁଅ ତା ସ୍ତ୍ରୀକୁ
ତ ବେଶୀ ଏଠି ମୁଁ କରିପାରିଲିନି ରେକର୍ଡ଼ିଂ, ବହୁତ ବଡ଼ ଭିଡ଼ିଓ ହେଇଯିବ। ତ ଦେଖନ୍ତୁ ଏଠି ଖେଚିଡ଼ି କରିଛି, ଆଉ ଏଠି ଡାଲମା, ଡାଲମା ତ ନୁହଁ, ଗୋଟେ ମିକ୍ସ ତରକାରୀ ହେଇଛି, ବୁଟ ଡାଲି ପଡ଼ିକି ସେ ଗୋଟେ ମିକ୍ସ ତରକାରୀ ହେଇଛି, ଶାଗ ଭଜା ହେଇଛି, କ୍ଷୀରି ହେଇଛି, ବେସନ ତରକାରୀ ବି ହେଇଛି, ସେଇଟା ମୁଁ ଦେଖେଇ ପାରିଲିନି। ଏଠି ପୁରୀ ପାଇଁ ଅଟା ଚକଟା ହେଇ ରେଡ଼ି ହେଇଯାଇଛି। ଏଠି ଦୁଇଟା ଡେକ୍ଚିରେ ମୁଁ ମାନେ ଖେଚୁଡ଼ି କରିଛି। ତ ମେନ୍ ବହି ପଢ଼ା ସରିଗଲାଣି, ଆମେ ଟିକେ ପଢ଼ୁଛୁ।
ବାସିନୀ ଦୁଷ୍ଟ ବିନାଶିନୀ ଘର ଘର ବାଦିନୀ ହାସ୍ୟରତେ, ଘଣ୍ଟ ବିନୋଦିନୀ ଡମ୍ବୁରୁ ବାଦିନୀ ନୃତ୍ୟ ବିଳାସିନୀ ନୃତ୍ୟରତେ, କୁଙ୍କୁମ ମେଦିନୀ କୁଞ୍ଜ ସୁଲୋଚନୀ ମନ୍ତର ଗାମିନୀ ଗାନରତେ, ଜୟ ଜୟ ସନ୍ତୋଷୀ ଦାୟିନୀ ଭାବିନୀ ମାନିନୀ ପାଳିନୀ ତାରିଣୀ ହେ।
ତ ଏଠି ସରିଗଲାଣି, ମୁଣ୍ଡିଆ ମାରିଲୁ। ଏବେ ପୁରୀ ଛାଣିଦେବୁ, କାରଣ ଗରମ ଗରମ ହିଁ ଦେବି ସମସ୍ତଙ୍କୁ ଖାଇବାକୁ। ତ ମିଶିମାଶି ସବୁ କାମ କରିଦେଉଥିଲୁ, ଭଉଣୀ ମୁଁ ଖୁସି, ଆଉ ଏମିତି ସବୁ ମିଶିକି କାମ କରିଦେଲା ବେଳକୁ କାମ ସବୁ ସରିଗଲାଣି। କିନ୍ତୁ ଏଠି ବାବା ତାଙ୍କର ଆସିଲେ ପୂଜା କରିବା ପାଇଁ। ଆମେ ୟାଙ୍କୁ ବାବା ଡାକୁ, ଯେହେତୁ ମୋ ଭାଇକି ଇଏ ପୁଅ କରିଛନ୍ତି, ଆଉ ଆମେ ବି ତାଙ୍କ ପୁଅକୁ ପୁଅ, ମାନେ ମମି ପୁଅ କରିଛନ୍ତି, ତ ଏମିତି ରିଲେସନ୍ରେ ଆମେ ବାବା ଡାକିଦେଉ। ଏଠି ଦେଖନ୍ତୁ ମୋ ଭାଇମାନେ ସବୁ ବସିଛନ୍ତି, ଇଏ ସବୁ ମୋ ଭାଇ ବସିକି ତାଙ୍କର ମୋବାଇଲ ଧରିକି ଚଲେଇଛନ୍ତି ଗେମ୍। ମୁଁ କହିଲି ରହିଥା, ତମମାନଙ୍କୁ ମୁଁ ଏଠି ଦେଖାଉଛି, ରୁହ। ସେ କହୁଛନ୍ତି ହଁ ଦେଖାଅ ଦେଖାଅ, ଆମେ ବି ଟିକେ ଆସିବୁ, ଦେଖାଅ। ତ ଏମିତି ଆଉ କ'ଣ କରିବା। ତ ଏଠି ବାବା ତାଙ୍କର ପୂଜା କରୁଛନ୍ତି, ମମି ଏପଟେ ତାଙ୍କର ଛଞ୍ଚା ରେଡ଼ି କରିଦେଲେଣି, ଆଉ ତାଙ୍କର ସରିଲା ଆସିଲାଣି, ଘିଅ ପୋଡ଼ା ସରିଗଲାଣି। ଆଉ ଏଠି ବାବା ଦେଇଦେଲେଣି, ଅଗ୍ନିକୁ ଶାନ୍ତ କରିବା ପାଇଁ ଗୁଡ଼ ଦେଇସାରିଲେଣି। ତ ଏବେ ଆଳତି ହେବ। ଆଉ ଆମେ ଯେହେତୁ ମମି ହିଁ ବସିବାକୁ କୁହାହେଲା ସଂକଳ୍ପରେ, ସମସ୍ତେ ବା ଆମେ ମୁଁ ଯଦି ବସିଥାନ୍ତି ବହୁତ ସାରା କାମ, ମମିଙ୍କର ଗୋଡ଼ଟା ଭଲ ନାହିଁ, ତ ସେ ବସିପାରିବେନି, ସେଠି ମାନେ ସେଠି ସେ ଏପଟ ସେପଟ ହେଇ କାମ କରିପାରିବେନି ନା, ସେଥିପାଇଁ ଆମେ କରିଦେଲୁ। ତ ଏବେ ସରିଗଲାଣି, ଏବେ ଆଳତି ଚାଲିବ। ଏଠି ମୁଁ, ଖୁସି, ଆମ ଭଉଣୀ, ମୋ ଆଈ ସବୁ ଠିଆ ହେଇଛନ୍ତି। ମୋ ଆଖି ପୁରା ଦେଖନ୍ତୁ ପୁରା ନାଲି ନାଲି ହେଇଗଲାଣି, ମାନେ ଧୂଆଁରେ। ମମି ସେଇ ହୋମ ଇଏରେ ପୂରେଇ ମାନେ ପକେଇ ଦେଇଛି ସାକଲ୍ୟକୁ ଆଉ ଝୁଣା, ସେ ପୁରା ଘର ପୁରା ଧୂଆଁ ଧୂଆଁ କରିଦେଲାଣି। କହିଲା ଯାହା ଅଛି, ଯାହା ବଳିଥିଲା ହୋମରେ ଯେତିକି ଲାଗିଥିଲା ଲାଗିଥିଲା, ଆଉ ବାକି ତକ ତା ଦେହରେ ପକେଇଦେଲା।
ତ ଚାଲ, ଆଳତି ହେଉଛି, ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ ହେଉ, ସମସ୍ତଙ୍କ ଦେହ ଭଲ ରହୁ, ସୁସ୍ଥ ରୁହନ୍ତୁ, କାହାର ବି କିଛି ନ ହଉ, ଏତିକି କାମନା। ଆଉ ବାକି ଯାହାର ଯାହା ଇଚ୍ଛା ପୂରଣ କରିଦିଅନ୍ତୁ ସନ୍ତୋଷୀ ମା। ସନ୍ତୋଷୀ ମା ତ ସମସ୍ତଙ୍କ ମନସ୍କାମନା ହିଁ ପୂରଣ କରନ୍ତି, ଯେଉଁମାନେ କରିଛନ୍ତି ସେ ଜାଣିଛନ୍ତି। ତ ଏତିକି କହିବି, ସମସ୍ତଙ୍କ ଦେହ ଆଗେ ଭଲ ରଖନ୍ତୁ। ଏଇ ଯେଉଁ ସିଚୁଏସନ୍ ଚାଲିଛି ନା, ତ ସେଥିପାଇଁ କହୁଛି ସମସ୍ତେ ଭଲରେ ରହିଲେ ଭଲ ଲାଗେ। ଜଣଙ୍କର କାହାର ଦେହ ଖରାପ ହେଇଗଲା ନା, ଭଲ ଲାଗେନି ଶୁଣିଲେ। ତ ମୋତେ ତ ଜମା ବି ଭଲ ଲାଗେନି କାହା ଦେହ ଖରାପ ହେଲେ ଶୁଣିଲେ। ତ ସେଥିପାଇଁ କହୁଛି କାହା ଦେହ ଖରାପ ନ ହଉ, ସମସ୍ତେ ଭଲରେ ରୁହନ୍ତୁ। ତ ଏବେ ଆମର ଆଳତି ସରିଯିବ, ସମସ୍ତେ ଟିକେ ଟିକେ ଆଳତି ନେଇଯାଆନ୍ତୁ। ତ ଆମେ ସେପଟେ କାମ କରୁଥିଲୁ, ଏପଟେ ନନା ଆଳତି କରୁଥିଲେ। ଆଳତି ସରିଗଲା ପରେ ଆମର ଯାହା ସବୁ ଅଛି ସେ ସବୁ ଉଠେଇକିନା ମମି ନଦୀରେ ପକେଇବେ। ଆମର ସବୁ ବିସର୍ଜନ କରିଦେବୁ ଗୁଆକୁ, ଆଉ ଠାକୁରାଣୀକି ଉଠେଇକି ଆମେ ଥୋଇଦେବୁ। ତ ଏବେ ଆଳତି ସରିଛି, ଆଉ ଭୋଗ ଯାହା ହେଇଛି ସେଇଟା ଆମେ ମିଶଉନା, ଯେଉଁ ଖାଇବା ଜିନିଷରେ ଆମେ ଭୋଗକୁ ମିଶଉନା, କାରଣ କିଏ ଖାଇଦେବେ, ଛୁଆ ଖାଇସାରିକି ଖଟା ଖାଇଦେବେ କି କ'ଣ କରିବେ, ମମି ମିଶାନ୍ତିନି। ତ ଏଠି ସବୁ ପୂଜା ସରିଗଲାଣି, ଛୁଆ ସବୁ ବସିଲେଣି ଖାଇବାକୁ, ଆଉ ଆମେ ସବୁ ବଢ଼ା ବଢ଼ି କରିଦେଉଛୁ। ଏଠି ଏକ୍ସଟ୍ରା ଖାଲି ଦିଆହେଇଛି ବୁନ୍ଦି ଆଉ ଗଜା, ତ ମମି ଦିଅନ୍ତି। ତ ସେପଟ ସାମ୍ନାରେ ଯେଉଁ ରୁମ୍ଟା ଅଛି, ସେ ରୁମ୍ଟା ବହୁତ ମାନେ ଭର୍ତ୍ତି ହେଇଯାଇଛି ଜିନିଷରେ। ତ ସେପଟ ରୁମ୍ରେ ହିଁ ଖାଇଥିଲେ ଭଲ ହେଇଥାନ୍ତା, ଏତେ ସାରା ଜିନିଷ ଗଦା ହେଇଛି ହଲ୍ ଭିତରେ, ତ ବସିବାକୁ ଜାଗା ନଥିଲା। ମମି କହିଲା ଏଇଠି ଠାକୁରାଣୀଙ୍କ ସାମ୍ନାରେ ସବୁ ବସିକି ଖାଅ ବୋଲି। ତ ଏପଟ ସେପଟ ହେଇକି ଯିଏ ଯାହା ପାରୁଛି ବାଢ଼ି ଚାଲିଛି, ଦେଇ ଚାଲିଛନ୍ତି। ଖୁସି ସେପଟେ ଗୋଟେ ଗୋଟେ ଜିନିଷ ବଢ଼ଉଛି, ମୁଁ ଏପଟେ ଦେଇ ଚାଲିଛି। ଇଏ ମୋ ଭଉଣୀ ବି ବାଢ଼ି ଚାଲିଛି। ସିଏ ଥିଲା ବୋଲି ଆମକୁ ଟିକେ ହେଲ୍ପ ହେଇଗଲା, କାମ ଗୁଡ଼ାକ ଜଣା ପଡ଼ିଲାନି। କିନ୍ତୁ ସେଦିନ ମୋତେ ଏତେ କାମ କଲି, ଦେହ ଭଲ ନଥିଲା, କିନ୍ତୁ ଏତେ କାମ କରିଛି ମୋତେ କିଛି ବି ଲାଗିଲାନି। କିନ୍ତୁ ହାଲିଆ ହେଇଯାଇଥିଲି ସବୁ ସରିଲା ପରେ, ପୁରା ପଡ଼ିଛି ଯେ ଆଉ କୁହନି। ଦେହଟା ଟିକେ ସ୍ପଣ୍ଡିଲାଇଟ୍ ବାହାରିଛି, ତ ଦେହଟା ଭଲ ନାହିଁ। ତ ଭଏସ୍ ଦେଲାବେଳେ ବି ସେମିତି ଟିକେ ମାନେ ଅପ୍ ଡାଉନ୍ ହେଉଥିବ, ତ ଚଳେଇ ନେବେ, ଆଉ କ'ଣ କରିବା, ଦେହଟା ଭଲ ନାହିଁ। ତ ଛୁଆ ସବୁ ଖାଇସାରିଲେ, ମୁହଁ ହାତ ଧୋଇ ସାରିଲେ ଦକ୍ଷିଣା ଦିଆହେବ, ସେଇଟା ତ ନିୟମ। ତ ଏଠି 8ରୁ ଅଧିକା ହେଇଯାଇଥିଲେ ଆମର ପିଲା। ତ ଦେଖନ୍ତୁ, ଠାକୁରାଣୀ ଦେଖାଉଛି, ଯେହେତୁ ଧୂଆଁ ଧୂଆଁ ହେଇଯାଇଥିଲା, ଠାକୁରାଣୀ ଠିକ୍ସେ ଦେଖାଯାଉନଥିଲେ। ଆମର ପୂଜା ସରିଗଲା, ଛୁଆମାନେ ଖାଇକି ଗଲେଣି, ଦକ୍ଷିଣା ବି ନେଇସାରିଲେଣି। ଆମେ ବି ଖାଇବୁ, ପ୍ରସାଦ ଖାଇକିନା ଖାଦ୍ୟ ଖାଇବୁ। ତ ଖାଇସାରିକି ଟିକେ ରେଷ୍ଟ ନେବୁ, ତାପରେ ସବୁ ଜିନିଷ ଉଠା ଉଠି କରିଦେବୁ, କଳସ ବି ଉଠେଇଦେବୁ। ତ ଭିଡ଼ିଓ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରିକି କହିବେ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ପ୍ରେସ୍ କରିଦେବେ, ଯେତେବେଳେ ନୂଆ ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରି ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ମିଳିଯିବ। ଏଠି ଆଈ ସାଙ୍ଗରେ ଆମେ କିଛିଟା ଫଟୋ ନେଇଥିଲୁ, ତ ତାକୁ ମୁଁ ଟିକେ ସେୟାର କରିଦେଲି। ଆଶା କରୁଛି ଆପଣମାନଙ୍କୁ ପସନ୍ଦ ଆସିଥିବ। ତ ଭିଡ଼ିଓଟାକୁ ମୁଁ ଏଇଠି ରଖୁଛି, ରହିଲି, ଜୟ ସାଇରାମ।